ମୋର ଗୋଟେ ଫିଲ୍ମ ଥିଲା ନନ୍ଦିନୀ I love you, ଯେଉଁଥିରେ ବୁଦ୍ଧାଦିତ୍ୟ ହିରୋ ଥିଲେ। ବୁଦ୍ଧାଦିତ୍ୟ ହେଲେ ବାବୁସାନଙ୍କର ମାଉସୀ ପୁଅ ଭାଇ, କାହିଁକିନା ଅପରାଜିତା ମହାନ୍ତି ଏବଂ ଇଏ ତାଙ୍କର ରିଲେଟିଭ। ତ ସେଇ ପିକ୍ଚରରେ ଯେହେତୁ ବୁଦ୍ଧାଦିତ୍ୟ ଆକ୍ଟର ଥିଲେ, ବୁଦ୍ଧାଦିତ୍ୟ ତାଙ୍କର ମହେଶ୍ୱତା ମ୍ୟାଡ଼ାମ ମାଉସୀ ହିସାବରେ ଡାକିଥିଲେ ଦେଖିବା ପାଇଁ, ଅପରାଜିତା ମ୍ୟାଡ଼ାମକୁ ଡାକିଥିଲେ ଦେଖିବା ପାଇଁ ମହାରାଜା ସିନେମା ହଲରେ। ତ ଅପରାଜିତା ମ୍ୟାଡ଼ାମ ସେତେବେଳେ କ'ଣ କରିଥିଲେ ନା, ବାବୁସାନଙ୍କୁ ସାଙ୍ଗରେ ନେଇ ଆସିଥିଲେ ଫିଲ୍ମ ଦେଖିବା ପାଇଁ। ତ ମୁଁ ଡାକିଥିଲି ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକକୁ ଫିଲ୍ମ ଦେଖିବା ପାଇଁ। ସୋ ଟୁଟୁ ନାୟକ ସେତେବେଳେ ଦେଖିଲେ ଛୋଟ ପିଲାଟିକି, 19-18 ବର୍ଷର ପିଲା। କହିଲେ, "ବାପା, ଇଏ କିଏ?" "ଏଇ ବା ବାବୁସାନ, ମୋ ପୁଅ।" "ତୋ ପୁଅ ଏଡ଼େ ବଡ଼ ହେଇଗଲାଣି?" ନା, ହଁ। ସେଇଟା ତାଙ୍କ ମୁଣ୍ଡରେ ରହିଲା। ଯାଇ ନିଜେ ବାପା ବସନ୍ତ ନାୟକଙ୍କ ସହିତ କଥା ହେଲେ, ମୁଁ ଦେଖିଲି ଆଜି ଗୋଟେ ଟିନେଜ୍ ଲଭ୍ ଷ୍ଟୋରି କରିବା କି? ନା, କାଲି ଡକା, ବିରିୟାନୀ ଖାଇବା ବାହାନାରେ ଦେଖିବା। ସେଇଠୁ ଉତ୍ତମ ଭାଇ ଟିକି ବାପାଙ୍କୁ ଡାକିଥିଲେ ସେମାନେ ବିରିୟାନୀ ଖାଇବା ବାହାନାରେ। ସେଇଠି ପ୍ରପୋଜାଲ ଦେଲେ, ଗୋଟେ ଫିଲ୍ମ କରିବୁ ଆମେ ତୋ ପୁଅକୁ ନେଇକିରି। ଇଏ କହିଲେ, ସେ ରାଜି ହେବ କି ନାହିଁ, କ'ଣ ଇଏ ସେ ତ କୁଆଡ଼େ ଅଛି, ତାର ସେ ଗୀତ ଫୀତ ଗାଉଥିଲା। ତ ଟ୍ରାଏଲ୍ ବେସିସ୍ରେ ସେ ଗୋଟେ କରୁଥିଲା। ସେ କରୁ କରୁ ସେ ଯେମିତି କହିଲି ଯେ ଭଗବାନ ତା ପାଇଁ ସେ ବାଟଟା ରଖିଛନ୍ତି।